ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ପନିର ଚିଲି। ତେବେ ଏହି ରେସିପିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ପ୍ରୋସେସ୍ ନିଶ୍ଚୟ ଭଲ ଲାଗିବ, ସହଜ ଲାଗିବ। ଯଦି ଆଜିର ରେସିପି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ଏଠି ମୁଁ 200 ଗ୍ରାମ ୟୁଜ୍ କରୁଛି। ତାକୁ ବଡ଼ ବଡ଼ ସ୍କୋୟାର ପିସ୍ରେ କଟ୍ କରିନେଉଛି, ଦେଖିବା ପାଇଁ ସୁନ୍ଦର ଲାଗେ। ତେବେ ସେଜୱାନ୍ ଚଟଣି ଗୋଟେ ଚାମଚ ନେଇଛି। ଟମାଟୋ ସସ୍ ବା ଟମାଟୋ କେଚପ୍ ମୁଁ 3 ବଡ଼ ଚାମଚ ନେଇଛି। ତା ସହିତ ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ଏଡ଼୍ କରୁଛି। ମସଲାରେ ଏଡ଼୍ କରିବା ଅଦା ଗୋଟେ ଚାମଚ, ରସୁଣ ଗୋଟେ ଚାମଚ, ଜିରା ହାଫ୍ ସ୍ପୁନ୍, କଞ୍ଚା ଲଙ୍କା ଗୋଟେ, ଚାରୋଟି ଅନିଅନ୍, ତାକୁ ବଡ଼ ବଡ଼ ସ୍କୋୟାର ପିସ୍ରେ କଟ୍ କରିନେବା। ଗୋଟେ କ୍ୟାପ୍ସିକମ୍, ତାକୁ ମଧ୍ୟ ସ୍କୋୟାର ପିସ୍ରେ କଟ୍ କରିନେବା। ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା। କସ୍ତୁରୀ ଲାଲ ମିର୍ଚ ନେବା ଗୋଟେ ଚାମଚ। ତା ସହିତ କର୍ଣ୍ଣଫ୍ଲାୱାର ନେବା 4 ବଡ଼ ଚାମଚ। ଅଦା ରସୁଣ ପେଷ୍ଟ ନେବା ହାଫ୍ ସ୍ପୁନ୍। ତା ସହିତ ଏଇଠି ତେଲ ନେବା ଭାଜିବା ପାଇଁ ଆଉ ତରକାରୀ କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ପନିରକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ତା ସହିତ ଆମେ ମସଲାକୁ ମଧ୍ୟ ଏହା ଉପରେ ଦେଇଦେବା। କସ୍ତୁରୀ ଲାଲ ମିର୍ଚିକୁ ମଧ୍ୟ ଏହା ଉପରେ ଏଡ଼୍ କରିନେବା। ସ୍ୱାଦ ପାଇଁ ଲୁଣ ମୁଁ ଏଥିରେ ହାଫ୍ ସ୍ପୁନ୍ ପାଖାପାଖି ଲୁଣ ଏଡ଼୍ କରିନେଉଛି। ତା ସହିତ ଆମେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଦେଇନେବା। ମୁଁ ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାରକୁ ଦେଉଛି, ଆଉ ଅଳ୍ପ କିଛି ରଖିନେଇଛି, ତାକୁ ଲାଷ୍ଟରେ ଆମେ ୟୁଜ୍ କରିବା। ତେବେ ହାତ ସାହାଯ୍ୟରେ ଏହାକୁ ଭଲକି ମିକ୍ସ କରିନେବା। ତେବେ ଦେଖନ୍ତୁ, ଏଥିରେ ଡ୍ରାଏ ଡ୍ରାଏ ଲାଗୁଛି, ଭଲକି ମିକ୍ସ ହେଇପାରୁନି। ସେଥିପାଇଁ ଆମେ ଗୋଟେ ଚାମଚ ପାଖାପାଖି ପାଣି ଏଡ଼୍ କରିନେବା। ପୁଣି ଏହାକୁ ଭଲକି ମିକ୍ସ କରିନେବା। ତେବେ ଦେଖନ୍ତୁ, ଆମର ପନିର ଏବେ ବହୁତ ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଗଲାଣି। ମିକ୍ସ ହେବା ଭିତରେ ମୁଁ ଗ୍ୟାସ୍ରେ କଢ଼ା ବସେଇ ନେଇଥିଲି। କଢ଼ା ଗରମ ହେବା ପାଇଁ ଦେଇ ନେଇଥିଲି। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥିରେ ତେଲ କିଛି ଏଡ଼୍ କରିନେବା, ଯେମିତି ଡିପଲି ଫ୍ରାଏ ହେଇପାରିବ। ତେବେ ଦେଖନ୍ତୁ, ତେଲ ମୁଁ ତ ଭଲ ଭାବରେ ଏବେ ଗରମ ମଧ୍ୟ ହେଇଗଲାଣି। ଆମେ ରଖିଥିବା ପନିର କିଛିକୁ ଏହା ଉପରେ ଧୀରେ ଧୀରେ କି ଏଡ଼୍ କରିନେବା। ତେବେ ଦେଖନ୍ତୁ, ଏଥିରେ ମୁଁ କିଛି ପନିର ଏଡ଼୍ କରିନେଇଛି, ଆଉ କିଛି ପନିର ଅଛି, ତାକୁ ଲାଷ୍ଟରେ ଭାଜି ନେବା। ଯଦି ଆପଣ ଅଧିକ ତେଲ ଏଡ଼୍ କରୁଛନ୍ତି, ତେବେ ଏକା ସହିତ ମଧ୍ୟ ଫ୍ରାଏ କରିପାରିବେ। ତେବେ ଏହାକୁ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପନିର ବହୁତ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଆଉ ବଳକା ପନିରକୁ ମଧ୍ୟ ସେହି ପ୍ରୋସେସରେ ଫ୍ରାଏ କରିନେବା। ଏବେ ଆମର ସବୁ ପନିର ଭାଜି ହେଇକି ରେଡ଼ି ହେଇଯାଇଛି। ତେବେ ଆମର ତେଲ ଆମେ ଏଥିରୁ କିଛି କାଢ଼ି ନେଇଛୁ। 2ରୁ 3 ଚାମଚ ତେଲ ରଖିକି ଆଉ ସବୁ ତେଲକୁ ମୁଁ ଏଠି କାଢ଼ି ନେଇଛି। ତା ସହିତ ଜିରା ହାଫ୍ ଚାମଚ ଏଡ଼୍ କରିନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିନେବା। ତା ସହିତ ଅଦା କଟା ଅଦା ଦେଇଦେବା। ତା ସହିତ ରସୁଣକୁ ମଧ୍ୟ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିକି ଆମେ ଏହାକୁ 3ରୁ 4 ସେକେଣ୍ଡ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଫ୍ରାଏ କରିସାରିବା ପରେ କାଟିକି ରଖିଥିବା ଅନିଅନ୍କୁ ଏହା ଉପରେ ଏଡ଼୍ କରିନେବା। ତା ସହିତ କ୍ୟାପ୍ସିକମ୍କୁ ମଧ୍ୟ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ସ୍ୱାଦ ପାଇଁ ଲୁଣ ଏଥିରେ ଆମେ ହାଫ୍ ସ୍ପୁନ୍ ପାଖାପାଖି ଏଡ଼୍ କରିନେବା, କାହିଁକି ନା ସସ୍ରେ ଲୁଣ ଥାଏ, ସେଇ ହିସାବରେ ଆମେ ଲୁଣ ଏଡ଼୍ କରିବା। ତା ନହେଲେ ଲୁଣ ଲୁଣିଆ ହେଇଯିବ, ଖାଇବା ପାଇଁ ଟେଷ୍ଟ ଭଲ ଲାଗିବ ନାହିଁ। ପୁଣି ଭଲକି ମିକ୍ସ କରିନେବା। ମିକ୍ସ କରି ସାରିକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏବେ କଲର୍ ପିଆଜ ଆଉ କ୍ୟାପ୍ସିକମ୍ର ଚେଞ୍ଜ ହେଇଯାଇଛି। ତ ଆମର ପିଆଜ ଭଲକି ସିଝିଗଲାଣି 60ରୁ 70%। ଆମେ ରଖିଥିବା ଟମାଟୋ କେଚପ୍କୁ ଏହା ଉପରେ ଏଡ଼୍ କରିନେବା। ତା ସହିତ ସେଜୱାନ୍ ଚଟଣିକୁ ମଧ୍ୟ ଏହା ଉପରେ ଏଡ଼୍ କରିନେବା। ସୋୟା ସସ୍, ଚିଲି ସସ୍କୁ ମଧ୍ୟ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ତା ସହିତ ଆମେ କର୍ଣ୍ଣଫ୍ଲାୱାର, ବଳକା ଯେଉଁ କର୍ଣ୍ଣଫ୍ଲାୱାର ରଖିଥିଲା, ତା ଉପରେ 2ରୁ 3 ସ୍ପୁନ୍ ପାଖାପାଖି ପାଣି ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଏହି ମିକ୍ସ ପାଣି ଆମେ ମସଲା ଉପରେ ଏଡ଼୍ କରିନେବା। ତା ସହିତ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ଆକୁ ଆମେ ଭଲକି ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆମେ ଅଧା କପ୍ ପାଖାପାଖି ପାଣି ଏଡ଼୍ କରିନେବା। ପାଣିକୁ ଭଲକି ମିକ୍ସ କରିନେବା। ଭଲକି ବଏଲ୍ ଆସିବା ପାଇଁ ଦେବା। ବଏଲ୍ ଆସିଗଲା ପରେ ଆମେ ଛାଣିକି ରଖିଥିବା ପନିର କ୍ୟୁବ୍କୁ ଏହା ଉପରେ ଏଡ଼୍ କରିନେବା। ପୁଣି ଏହାକୁ ଭଲକି ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ଲାଷ୍ଟରେ ଆମେ ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ ପାଖାପାଖି ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଗୋଲମରିଚ ଗୁଣ୍ଡ ଏଡ଼୍ କଲେ ଭଲ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଭଲ ଲାଗିଥାଏ। ତେବେ ଆମର ପନିର ଚିଲି ରେଡ଼ି। ଏହାକୁ ମୁଁ ସର୍ଭ କରିକି ଦେଖାଉଛି। ଏବେ ଦେଖନ୍ତୁ, ଆମର ପନିର ଚିଲି ରେଡ଼ି। ଏହାକୁ ବନେଇବା ବହୁତ ସହଜ ଆଉ ଏହାକୁ ପରଟା, ରୁଟି, ନାନ୍, ଆପଣ ଯାହା ପସନ୍ଦ କରନ୍ତି ଖାଇବା ପାଇଁ, ତା ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ପୁଣି ଦେଖା ହେବ ଏମିତି ସୁନ୍ଦର ସୁନ୍ଦର ଇଜି ଟେଷ୍ଟି ରେସିପି।